ଗୋପାଳପୁର ବେଳାଭୂମିଠାରେ ତିନିଦିନିଆ ବୋଇତ ବନ୍ଦାଣ ଓ ସାଂସ୍କୃତିକ ପରମ୍ପରା ଉଦ୍ଘାଟିତ। ଗୋପାଳପୁର ବେଳାଭୂମିଠାରେ ତିନିଦିନିଆ ବୋଇତ ବନ୍ଦାଣ ମହୋତ୍ସବ 2025 ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ପ୍ରାଚୀନତମ କଳିଙ୍ଗର ନୌଚାଳନା ଓ ନୌବାଣିଜ୍ୟ ପରମ୍ପରା ଓଡ଼ିଆ ପୁଅର ବୀରତ୍ୱର ଗାଥାକୁ ସ୍ମରଣ କରେ, ଯାହାକି ଭାରତ ଇତିହାସର ଗୌରବମୟ ଗାଥା ସ୍ୱରୂପ ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ପ୍ରତିପାଦନ କରେ। ଏହି ସ୍ମୃତି ସ୍ୱରୂପ ଓଡ଼ିଆ ଜାତିର ପରମ୍ପରାକୁ ଚିରସ୍ଥାୟୀ କରିବା ଲକ୍ଷ୍ୟ ନେଇ ବୋଇତ ବନ୍ଦାଣ ଉତ୍ସବ ନଭେମ୍ବର 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମିଠାରେ ଅନୁଷ୍ଠିତ କରାଯାଉଛି। ଆଜି ପ୍ରାତଃ 3 ଘଟିକାରୁ ସାଧବ ସାଂସ୍କୃତିକ ସମାରୋହ, ମା ମଙ୍ଗଳା ଆରତୀ, ବୋଇତ ନାଟକ, ସାଧବ ଓ ସାଧବାଣୀଙ୍କର ବୋଇତ ବନ୍ଦାଣ, ବୋଇତ ଗମନ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11 ଘଟିକାରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3 ଘଟିକାରେ ପାରମ୍ପରିକ ପିଠା ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ପ୍ରହ୍ଲାଦ ନାଟକ ଓ ସ୍ଥାନୀୟ କଳାକାର, ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଆ ଗାୟକ ଓ ଗାୟିକା କୁଲଦୀପ ପଟ୍ଟନାୟକ, ଶୀତଳ କୁନମୁନ, ପ୍ରିୟଙ୍କା ସ୍ୱାଇଁ, ଆଲୋକ କୁନ୍ଦୁ ସଙ୍ଗୀତ ପରିବେଷଣ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପଲ୍ଲୀଶ୍ରୀ ମେଳା ପ୍ରଦର୍ଶିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର କମିଶନର ପ୍ରଥମେଶ ଅରବିନ୍ଦ ରାଜ ତିର୍କୀ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଆର୍ମି ଏଡି କଲେଜର ଲେଫ୍ଟନାଣ୍ଟ ଜେନେରାଲ ଆର୍ ସି ଶ୍ରୀକାନ୍ତ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି 3 ଦିନରେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଭାବେ କାର୍ଯ୍ୟକ୍ରମ ଶେଷ କରିବାକୁ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଦର୍ଶାଇଥିଲେ।
ଆଜି ବୋଇତବନ୍ଦାଣ ଉତ୍ସବ ଉପଲକ୍ଷେ ସାଂସ୍କୃତିକ ସନ୍ଧ୍ୟା ଆୟୋଜନ କରାଯାଇଛି, ଯେଉଁଥିରେ ଆମର ଗଞ୍ଜାମ ଜିଲ୍ଲାର କଳାକାରମାନେ ତାଙ୍କର ନିଜର କଳାକୁ ସମସ୍ତଙ୍କ ପାଇଁ ମଞ୍ଚରେ ପ୍ରେଜେଣ୍ଟ କରିଥିଲେ ଏବଂ ଆମ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିଛନ୍ତି ଏବଂ ଖାସ କରିକି ମୁଖ୍ୟ ଆକର୍ଷଣ ହିସାବରେ କାଇଟ୍ ଫେଷ୍ଟିଭାଲ ଏବଂ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯେଉଁଠି SHG ମାନେ ତାଙ୍କର ସାମଗ୍ରୀ ଗୁଡ଼ାକ ଡିସପ୍ଲେ ରଖିଛନ୍ତି। ଭଲ ଆୟୋଜନ ହେଇଛି। ବହୁ ବହୁଳ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିକି ତାର ଉପଭୋଗ ନେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ 2 ଦିନରେ ବି ଆହୁରି ଯେତିକି କାର୍ଯ୍ୟକ୍ରମ ରହିଛି, ସେଥିରେ ସମସ୍ତ ସାମିଲ ହେବା ପାଇଁ ଆମ ତରଫରୁ ନିମନ୍ତ୍ରଣ ମଧ୍ୟ ଦିଆଯାଉଛି।
ସାର୍, ପ୍ରଶାସନ ତରଫରୁ କେମିତି ଆୟୋଜନ?
ଆଗାମୀ 2 ଦିନ ପାଇଁ ଆହୁରି କଳାକାରମାନେ ଆସିବାର ଅଛି ଏବଂ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଏଠି ଗସ୍ତ ହେବାର ସମ୍ଭାବନା ରହିଛି। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଝିଅ, ତମ ନାଁ?
ନମସ୍କାର, ମୁଁ କେ ସାଇ ଶ୍ରୁତି, ଶ୍ରୁତି ଡ୍ୟାନ୍ସ ଏକାଡେମୀର କୋରିଓଗ୍ରାଫର। ଆଜି ଆମେ ଗୋପାଳପୁର ବେଳାଭୂମି ଆସିଛୁ। ବୋଇତ ବନ୍ଦନ ଉତ୍ସବ ପାଳନ ହେଉଛି। ଯେପରି ପୂର୍ବଥରରୁ ଏଇଥର ବହୁତ ହି ବଢ଼ିଆ ଆୟୋଜନ ହେଇଛି। ଆମେ ଗଞ୍ଜାମର ଲୋକକଳାକୁ ସମ୍ମାନ ଦେଇକି ଆଜି କୋରାପୁଟିଆ ଢେମସା ନାଚ କରିଥିଲୁ, ଯାହାକି କୋରାପୁଟର ଫୋକ୍ ଡ୍ୟାନ୍ସ। ସେଇଟାକୁ ଆମେ ଆଦିବାସୀ ଗେଟଅପ୍ ନେଇକି, କୋରାପୁଟିଆ ଢେମସା ଗୋଟେ ଫୋକ୍ ଡ୍ୟାନ୍ସ ଅଛି କୋରାପୁଟର, ସେଇଟାକୁ ଆମେ ପରଫର୍ମ କରିଥିଲୁ ଆଉ ତାଙ୍କ ଷ୍ଟାଇଲକୁ ବହୁତ ହି ସମ୍ମାନ ଦେଇକି ତାଙ୍କୁ ଚିର ଉପକୃତ କରିଥିଲୁ।
ଏଇ ନୃତ୍ୟ କେତେ ବର୍ଷ?
ଆମେ ଏଇଟା 5-6 ବର୍ଷ ହେଲା କରୁଛୁ ଆଉ ଆଗକୁ ଆହୁରି ବି ପ୍ରୟାସ କରିବୁ କି ଆହୁରି ବି ବହୁତ ଭଲ ହଉ।
ତମ ଗୁରୁ କିଏ?
ଗୁରୁ ମୁଁ ହିଁ, ମୋର ହିଁ ଇନଷ୍ଟିଟ୍ୟୁଟ୍ ଆଉ ଏସବୁ ମୋର ହିଁ ଷ୍ଟୁଡେଣ୍ଟ। ଆଉ ଆମେ ଆହୁରି ଆଶା କରିବୁ କି ଏଥରଠୁ ବି ବହୁତ ଭଲ ଆଗକୁ ଆଉ ଅନ୍ୟ ଇଭେଣ୍ଟସରେ ବି ଆମେ ପରଫର୍ମ
ନୃତ୍ୟ ପରିବେଷଣ କଲ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ମାନେ ଲାଇକ୍ ସବୁ ପିଲାମାନେ ବହୁତ ଖୁସି ଅଛନ୍ତି, ଯେମିତିକି ସବୁ ବହୁତ ଲୋକମାନେ ବି ଆସୁଛନ୍ତି, ନିଜ ନିଜର ପରଫର୍ମ କରୁଛନ୍ତି। ସେମିତି ଆମେ ବି ଆମ ତରଫରୁ ବହୁତ ଭଲ ଟ୍ରାଏ କରୁଥିଲୁ ଆଜି କରିବାକୁ।
Bureau report, IJP news.